ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଅଜ ଏକାଦଶୀର ବିଧିବିଧାନ ଏବଂ ମହିମା ବିଷୟରେ ଆସନ୍ତୁ ଜାଣିବା। ଅଜ ଏକାଦଶୀ ଭାଦ୍ରବ ମାସର କୃଷ୍ଣପକ୍ଷ ଏକାଦଶୀକୁ ଅଜ ଏକାଦଶୀ କୁହାଯାଇଥାଏ। ଏହି ଦିନ ଯେଉଁମାନେ ବ୍ରତ କରିଥାନ୍ତି, ତାହାଙ୍କୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ କି ହରିଶ୍ଚନ୍ଦ୍ର ଏହି ବ୍ରତକୁ ପାଳନ କରି ସ୍ୱରାଜ୍ୟକୁ ଫେରି ପାଇଥିଲେ। ତେବେ ଏହି ବ୍ରତର ଆଖ୍ୟାନଟି ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି। ବ୍ରହ୍ମବୈବର୍ତ୍ତ ପୁରାଣ କ'ଣ କହିଲେ ନା, ଯୁଧିଷ୍ଠିର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମହାପ୍ରଭୁ, ଭାଦ୍ରବ ମାସର କୃଷ୍ଣ ଏକାଦଶୀକୁ କ'ଣ କୁହାଯାଏ? ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ଏହାକୁ ଅଜ ଏକାଦଶୀ କୁହାଯାଇଥାଏ। ଏହି ଅଜ ଏକାଦଶୀକୁ ରାଜା ହରିଶ୍ଚନ୍ଦ୍ର ପାଳନ କରିଥିଲେ। ହରିଶ୍ଚନ୍ଦ୍ର ପାଳନ କରିବା ପରେ ତାହାଙ୍କର ରାଜ୍ୟକୁ ଫେରି ପାଇଥିଲେ। ତେବେ ଏହି କଥା ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ମହାପ୍ରଭୁ, ଦୟାପୂର୍ବକ ମୋତେ ଏହି ଅଜ ଏକାଦଶୀ ବିଷୟରେ କୁହନ୍ତୁ। ସେହି ସମୟରେ ଶ୍ରୀକୃଷ୍ଣ ଭଗବାନ ଅତ୍ୟନ୍ତ ପ୍ରୀତ ହୋଇ ତାହାଙ୍କୁ ଆଖ୍ୟାନଟି ଶୁଣାଇଲେ। କହିଲେ କି, ହେ ଯୁଧିଷ୍ଠିର, ଆପଣଙ୍କୁ ମୁଁ ଅଜ ଏକାଦଶୀର ମହିମା ବା ମାହାତ୍ମ୍ୟ କହୁଛି, ଆପଣ ଶୁଣନ୍ତୁ। ହରିଶ୍ଚନ୍ଦ୍ର ରାଜା ଯେତେବେଳେ ତାଙ୍କ ରାଜ୍ୟରେ ଶାସନ କରୁଥିଲେ, ସେହି ସମୟରେ ବିଶ୍ୱାମିତ୍ର ଋଷି ତାହାଙ୍କୁ ଦାନ ସ୍ୱରୂପରେ ତାଙ୍କ ରାଜ୍ୟକୁ ମାଗିନେଲେ ଏବଂ ହରିଶ୍ଚନ୍ଦ୍ର ରାଜା ଅକୁଣ୍ଠ ଚିତ୍ତରେ ସେ ତାଙ୍କ ରାଜ୍ୟକୁ ପ୍ରଦାନ କଲେ। କିନ୍ତୁ ପ୍ରଦାନ କରିସାରିବା ପରେ ସେ କହିଲେ, ବିଶ୍ୱାମିତ୍ର ଋଷି କହିଲେ, ଯଦି ତୁମେ ଦାନ ଦେଲ ତେବେ ଦକ୍ଷିଣା ପ୍ରଦାନ କର। ଯେତେବେଳେ ରାଜ୍ୟର ସମସ୍ତ ଦ୍ରବ୍ୟକୁ ସେ ପ୍ରଦାନ କରିସାରିଥିଲେ, ତାଙ୍କ ପାଖରେ କୌଣସି କାଣି କଉଡ଼ିଟିଏ ବି ନଥିଲା। ତେଣୁକରି ସେ ନିଜେ ଏବଂ ତାଙ୍କର ପୁତ୍ର ଏବଂ ପତ୍ନୀକୁ ବିକ୍ରି କରି 1000 ସ୍ୱର୍ଣ୍ଣ ମୁଦ୍ରା ଦେଇ ଋଣମୁକ୍ତ ହୋଇଥିଲେ ବା ଦକ୍ଷିଣା ଦେଇ ସେ ପୁଣ୍ୟ ପ୍ରାପ୍ତ କରିଥିଲେ। ଏବଂ ସେ ନିଜେ ମଧ୍ୟ ଯାଇ ଜଣେ ଶ୍ମଶାନ ଜଗୁଆଳର ସେବକ ହୋଇ କାମ କରିଥିଲେ ଏବଂ ଶ୍ମଶାନରେ ମଢ଼ ପୋଡ଼ିଥିଲେ। ମଢ଼କୁ ପୋଡ଼ି ଯେତିକ କଉଡ଼ି ଆସେ, ସେ ତାଙ୍କର ମଶାଣି ଜଗୁଆଳକୁ ସେ ପ୍ରଦାନ କରିଥାନ୍ତି। ସେ ରାଜା ହୋଇ ମଧ୍ୟ ନୀଚ କାମ କରିବାକୁ ଯାଇଥିଲେ। ସେହି ସମୟରେ ଦିନେ ତାହାଙ୍କ ସହିତ ଗୌତମ ମୁନିଙ୍କର ଭେଟ ହୋଇଥିଲା ଏବଂ ଗୌତମ ମୁନିଙ୍କୁ ଭେଟ ହେବା ପରେ ରାଜା ହରିଶ୍ଚନ୍ଦ୍ର ଯେତେବେଳେ ଶ୍ମଶାନ ଜଗୁଆଳ ହୋଇଥିଲେ, ସେହି ସମୟରେ ତାଙ୍କୁ ପ୍ରଣାମ କରିଲେ ଏବଂ ତାହାଙ୍କର ଦୁଃଖ କାହାଣୀ କହିଲେ। ଏହି ସମୟରେ ଗୌତମ ମୁନି କହିଲେ, ଆପଣଙ୍କର ପୂର୍ବ ଜନ୍ମ ଯୋଗୁଁ ଆପଣ ଏତେ ସବୁ କଷ୍ଟ ପ୍ରାପ୍ତ ହେଉଛନ୍ତି। ଯଦି ଆପଣ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ଅଜ ଏକାଦଶୀ ପାଳନ କରନ୍ତୁ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଏକାଦଶୀରେ ଅଜ ଏକାଦଶୀ ପାଳନ କଲେ ଆପଣଙ୍କର ଅଶେଷ ପୁଣ୍ୟ ଲାଭ ହେବ ଏବଂ ଏହି ଅଜ ଏକାଦଶୀର ଫଳରେ ଆପଣ ରାଜ୍ୟ ପ୍ରାପ୍ତି ହେବେ। ତେଣୁକରି ସେ ରାଜା ହରିଶ୍ଚନ୍ଦ୍ର ଅଜ ଏକାଦଶୀକୁ ପାଳନ କଲେ ଏବଂ ଅଜ ଏକାଦଶୀ ପାଳନ କରିବା ପରେ ତାହାଙ୍କର ରାଜ୍ୟକୁ ସେ ଫେରି ପାଇଲେ ଏବଂ ଆନନ୍ଦରେ ସେ ରାଜୁତି କଲେ ଏବଂ ତାହାଙ୍କର ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଗଲା ଦାନବୀର ହରିଶ୍ଚନ୍ଦ୍ର। ତେଣୁକରି ଏହି ଅଜ ଏକାଦଶୀ ପାଳନ କରି ସେ ଅଶେଷ ପୁଣ୍ୟବାନ ହୋଇଥିଲେ। ତେଣୁକରି ଅଜ ଏକାଦଶୀ ପାଳନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଅଜ ଏକାଦଶୀର ପାଳନ ବିଧି ଆସନ୍ତୁ ଜାଣିବା। ଅଜ ଏକାଦଶୀ ଯେଉଁମାନେ ପାଳନ କରିଥାନ୍ତି, ସେମାନେ ପ୍ରଭାତ ସମୟରେ ଉଠି ଶୁକ୍ଳ ଲୁଗାକୁ ପରିଧାନ କରନ୍ତି ଏବଂ ଶୁକ୍ଳ ଲୁଗା ପରିଧାନ କରିସାରିବା ପରେ ଏକ କଳସକୁ ବସାଇଥାନ୍ତି। କଳସକୁ ବସାଇ ସେଠାରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବା ଶାଳଗ୍ରାମଙ୍କୁ ରଖି ପୂଜା ଅର୍ଚ୍ଚନା କରାଯାଇଥାଏ କିମ୍ବା ବିଷ୍ଣୁ ଅଂଶୀୟ ଦେବତାଙ୍କୁ ରଖି ପୂଜା କରାଯାଇଥାଏ। ଏକାଦଶୀ ମାହାତ୍ମ୍ୟ ପଢ଼ାଯାଇଥାଏ, ଯାହାକି ଅଜ ଏକାଦଶୀର ମାହାତ୍ମ୍ୟକୁ ପାଠ କରାଯାଇଥାଏ ଏବଂ ଏହିଠାରେ ବିଭିନ୍ନ ପ୍ରକାରର ଫଳମୂଳରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରାଯାଇଥାଏ ଏବଂ ତୁଳସୀ ଦଳରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ। ତୁଳସୀ, ଦୟଣା, ମରୁଆ ଏବଂ ରୁକୁଣା ହାତ ପୋଛା, ଏହିପରି ପଞ୍ଚପତ୍ରରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରାଯାଇଥାଏ ଏବଂ ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଯଦି ଆପଣ ସକ୍ଷମ ହୁଅନ୍ତି, ତେବେ ବିଷ୍ଣୁ ସହସ୍ର ନାମକୁ ପାଠ କରିବେ, ଶ୍ରୀକୃଷ୍ଣଙ୍କର ନାମକୁ ଉଚ୍ଚାରଣ କରିବେ, ମହାମନ୍ତ୍ରକୁ ଉଚ୍ଚାରଣ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଫଳମୂଳ ଆହାର କରି ଏହି ଦିନଟି ଭଗବାନଙ୍କ ପାଖରେ ଆପଣ ସମର୍ପିତ କରିଦିଅନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଅଜ ଏକାଦଶୀର ପରଦିନ ଯାହାକି ଦ୍ୱାଦଶୀ କୁହାଯାଏ, ଏହି ଦିନ ଦ୍ୱାଦଶୀ ଦିନ ପୂର୍ଣ୍ଣଭୋଜ୍ୟ ବା ବ୍ରାହ୍ମଣମାନଙ୍କୁ କିଛି ସଞ୍ଚାଦାନ କରନ୍ତୁ, ଡାଲି ଚାଉଳ ଏସବୁକୁ ଅର୍ପଣ କରନ୍ତୁ। ଯଦି ସମ୍ଭବପର ହୁଏ ଆପଣ ତାଙ୍କୁ ରନ୍ଧନ ଖାଦ୍ୟ ମଧ୍ୟ ପ୍ରଦାନ କରିପାରିବେ କିମ୍ବା ଫଳମୂଳ ଅର୍ପଣ କରି ଦକ୍ଷିଣା ପ୍ରଦାନ କରି ତାହାଙ୍କ ଠାରୁ ଆଶୀର୍ବାଦ ନେଇସାରିବା ପରେ ଆପଣ ଯେକୌଣସି ଖାଦ୍ୟ ପଦାର୍ଥକୁ ଗ୍ରହଣ କରିପାରିବେ। ତେବେ ଏହି ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବେ। ଏବଂ ମନେ ରଖିଥିବେ, ଏହି ଦିନ ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଦୀପ ପ୍ରଦାନ କରି ଆପଣ ଜାଗ୍ରତ ଅବସ୍ଥାରେ କିଛି ସମୟ କଟାନ୍ତୁ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ତୁଳସୀ ବୃକ୍ଷ ମୂଳରେ ବସି ଶ୍ରୀକୃଷ୍ଣଙ୍କର ହରିନାମ ସଂକୀର୍ତ୍ତନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ସନ୍ଧ୍ୟା ସମୟରେ ବିଷ୍ଣୁ ଆଳୟ ବା ବିଷ୍ଣୁଙ୍କ ମନ୍ଦିରକୁ ଗମନ କରି ସେହିଠାରେ ଦୀପଦାନ କରି ଆପଣ କିଛି ସମୟ ମହାପ୍ରଭୁଙ୍କର ଆଳତି ଦେଖନ୍ତୁ ଏବଂ ସେହିଠାରେ ମହାପ୍ରଭୁଙ୍କର ଭଜନ ଜଣାଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହିପରି ଭାବରେ ଯଦି ଅଜ ଏକାଦଶୀ ପାଳନ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣ ବିଶେଷ କରି ମନେ ରଖନ୍ତୁ, ଏକାଦଶୀ କରୁଛନ୍ତି, ନିଶ୍ଚିନ୍ତ ଶାଳଗ୍ରାମଙ୍କର ଜଳକୁ ପ୍ରାପ୍ତ ହୁଅନ୍ତୁ ବା ଶାଳଗ୍ରାମ ଉଦକ ଯାହାକୁ କୁହାଯାଏ, ମହାପ୍ରଭୁ ଶାଳଗ୍ରାମଙ୍କର ସ୍ନାନ ଧୁଆ ଜଳକୁ ଯଦି ଆପଣ ପ୍ରାପ୍ତ ହୁଅନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ଏହି ଶାଳଗ୍ରାମ ଉଦକ କେଉଁଠାରେ ମିଳିଥାଏ ନା ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଏହି ଶାଳଗ୍ରାମ ଉଦକ ମିଳିଥାଏ, ଯାହାକି ଆମକୁ ପାଦୋଦକ ହିସାବରେ ମିଳିଥାଏ। ତେଣୁକରି ପ୍ରତ୍ୟେକ ବିଷ୍ଣୁ ମନ୍ଦିରକୁ ଯାଇ ଆପଣ ଏହି ଦିନ ଶାଳଗ୍ରାମ ଉଦକକୁ ପ୍ରାପ୍ତ ହୁଅନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ରଖି ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଅତ୍ୟନ୍ତ ଶୁଭ କଥା ଏବଂ ତାହାଙ୍କର ପାଦୋଦକ ଆପଣ ପ୍ରାପ୍ତ ହୋଇପାରିବେ। କୁହାଯାଏ କି ଯେଉଁମାନେ ଶାଳଗ୍ରାମକୁ ପୂଜା କରନ୍ତି, ଅନ୍ୟ କୌଣସି ବିଷ୍ଣୁଙ୍କର ପ୍ରତିମା ରଖିବା ଆବଶ୍ୟକ ନଥାଏ, କାରଣ ସ୍ୱୟଂ ଶାଳଗ୍ରାମ ହେଉଛନ୍ତି ଜୀବନ୍ତ ବିଷ୍ଣୁ। ତେଣୁକରି ଜୀବନ୍ତ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଅଜ ଏକାଦଶୀ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇଲି, କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ ଏବଂ ଲାଇକ୍ କରିବେ ଓ ଅନ୍ୟକୁ ଏହି ଅଜ ଏକାଦଶୀର କଥା ଗୁଡ଼ିକୁ ସେୟାର କରିବେ। ଏବଂ ମୋ ଚ୍ୟାନେଲକୁ ଯଦି ନୂତନ ଭାବରେ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ବିଷ୍ଣୁ ଚରଣାରବିନ୍ଦ ଏତତ କଥା ସମର୍ପଣମସ୍ତୁ। ହରିଓମ ଶାନ୍ତି।